Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବାରୁ ସରକାର ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ପାଇଁ ସ୍କୁଲରେ ପାଠପଢ଼ା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। କରୋନା ସଂକ୍ରମଣ ଉପରମୁହାଁ ହେଉଥିବାରୁ ରାଜ୍ୟ ସରକାର ଆଜି ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସଂକ୍ରାନ୍ତରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୁରୁବାରଠାରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନରେ ଯୁକ୍ତ ଦୁଇ ଶ୍ରେଣୀ ପାଠପଢ଼ା ବନ୍ଦ ରହିବ। ତେବେ ମେ ମାସର ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ରହିଥିବାରୁ ସେମାନଙ୍କର କ୍ଲାସ୍ ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ଏହି ନିଷ୍ପତ୍ତିକୁ ତୁରନ୍ତ ଲାଗୁ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ସତ୍ୟବ୍ରତ ସାହୁ ଆଜି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓ ଓ ନିର୍ଦ୍ଦେଶକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶ୍ରୀ ସାହୁ କହିଛନ୍ତି ଯେ କୋଭିଡ-19 ପରିସ୍ଥିତିକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକର ନବମ ଓ ଏକାଦଶ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ତୁରନ୍ତ ବନ୍ଦ କରାଗଲା। ତେବେ ହଷ୍ଟେଲ ଓ ରେସିଡେନ୍ସିଆଲ ସ୍କୁଲଗୁଡ଼ିକରେ ରହୁଥିବା ସେହି ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀ ତୁରନ୍ତ ଘରକୁ ଫେରିଯାଆନ୍ତୁ। ସ୍କୁଲ କର୍ତ୍ତୃପକ୍ଷ ଏ ଦିଗରେ ପଦକ୍ଷେପ ନେବା ସହିତ ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିବେ। ଆବଶ୍ୟକ ସ୍ଥଳେ ବିଦ୍ୟାଳୟଗୁଡ଼ିକର ଅନଲାଇନରେ ଛାତ୍ରଛାତ୍ରୀମାନଙ୍କର କ୍ଲାସ୍ ନେବାକୁ କୁହାଯାଇଛି। ଦଶମ ଓ ଦ୍ୱାଦଶ ବା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପୂର୍ବ ଭଳି ଚାଲୁ ରହିବ। ତେଣୁ ସ୍କୁଲଗୁଡ଼ିକରେ କୋଭିଡ କଟକଣା ପାଳନ ଯଥା ବିଦ୍ୟାଳୟରେ ମାସ୍କ ବ୍ୟବହାର, ସାମାଜିକ ଦୂରତା ବଜାୟ ରଖିବା ସହିତ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନଙ୍କର ମଧ୍ୟରେ ସାମାଜିକ ଦୂରତା ରକ୍ଷା, ହାତରେ ସ୍ୱଚ୍ଛତା ସୁନିଶ୍ଚିତ କରିବା ଦିଗରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି କୋଟିଆରେ ଆନ୍ଧ୍ର ନିର୍ବାଚନ, 21ଟି ଗାଁରେ 144 ଧାରା ଜାରି କଲା ଓଡ଼ିଶା ସରକାର। ଆନ୍ଧ୍ର ହାଇକୋର୍ଟ ଦେଇଥିବା ଆଦେଶକୁ ବଦଳାଇଛନ୍ତି। ପଞ୍ଚାୟତ ନିର୍ବାଚନ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ନିମନ୍ତେ ସବୁଜ ସଂକେତ ଦେଇଛନ୍ତି। ତେବେ ଏହାପରେ କୋରାପୁଟ ଜିଲ୍ଲା କୋଟିଆ ଗ୍ରାମପୁଞ୍ଜରେ ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ଛକାପଞ୍ଝା। ଗୋଟିଏ ପଟେ ଆନ୍ଧ୍ର ପ୍ରଶାସନ ନିର୍ବାଚନ ପାଇଁ ସଜବାଜ ହେଉଥିବା ବେଳେ ଅନ୍ୟପଟେ କୋରାପୁଟ ଜିଲ୍ଲା ପ୍ରଶାସନ ଲାଗୁ କରିଛି 144 ଧାରା, ଯାହାକି ପୁରା ନିର୍ବାଚନ ପ୍ରକ୍ରିୟାକୁ ରୋଚକ ମୋଡ଼ ଦେଇଛି। ପରିସ୍ଥିତି ମୁହାଁମୁହିଁ ହେଲା ଭଳି ସୃଷ୍ଟି ହୋଇଛି। ତେବେ ନିର୍ବାଚନକୁ ପ୍ରତିହତ କରିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ନେଇଛି। କୋଟିଆ ଗ୍ରାମପୁଞ୍ଜର 22ଟି ଗାଁରେ ଧାରା 144 ଧାରା ଲାଗୁ କରାଯାଇଛି। 22 ଗାଁ ପାଇଁ 22 ଜଣ ମାଜିଷ୍ଟ୍ରେଟଙ୍କୁ ଦାୟିତ୍ୱ ଦିଆଯାଇଛି। କୋଭିଡ କଟକଣା ଦର୍ଶାଇ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଥିବା ପ୍ରକାଶ କରିଛି। ଫାଟୁ ସିନେରୀ ଓ ନାରେଡ଼ି ବାଲସାରେ ଦୁଇ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବାରୁ କଡ଼ା କଟକଣା ଲାଗୁ ହୋଇଥିବା ଯୁକ୍ତି ବାଢ଼ିଛି ଜିଲ୍ଲା ପ୍ରଶାସନ। ସେହିପରି 22ଟି ଗାଁରେ ବ୍ୟାପକ ପୁଲିସ ଫୋର୍ସ ଆଜିଠାରୁ ମୁତୟନ କରାଯାଇ ସାରିଲାଣି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲଗାତାର 2 ଦିନରେ ରାଜଧାନୀରେ ଆକ୍ରାନ୍ତ 100 ପାର, ଅମାନିଆଙ୍କୁ ଧରପଗଡ଼ ଜୋରଦାର ଚାଲିଛି। ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ନିୟନ୍ତ୍ରଣରେ ରହିଥିବା ଭୁବନେଶ୍ୱର ଏବେ ଅଣାୟତ୍ତ ହେବାରେ ଲାଗିଛି। ଏପ୍ରିଲ 1ରୁ ଆକ୍ରାନ୍ତଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ପ୍ରତିଦିନ ଆକ୍ରାନ୍ତଙ୍କର ସଂଖ୍ୟା ରେକର୍ଡ ଭାଙ୍ଗୁଛି। ଲଗାତାର 2 ଦିନ ରାଜଧାନୀରୁ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ପରେ ଭୁବନେଶ୍ୱର ଏକରକମ ରେଡ୍ ଜୋନ୍କୁ ଆସିଯାଇଛି। ଭୁବନେଶ୍ୱର ରାଜ୍ୟର ଏକମାତ୍ର ସହର, ଯେଉଁଠାରୁ ଏବେ ଦୈନିକ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତକାଲି 103 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 79 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି ଏବଂ 24 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଛନ୍ତି। ତେବେ ଅନ୍ୟପଟେ ରାଜଧାନୀର କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ବିଏମ୍ସି ଓ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ଉ ଜୋରଦାର ହୋଇଛି। ରାସ୍ତାଘାଟରୁ ଆରମ୍ଭ କରି ବଜାର, ହାଟ, ରେଳ ଷ୍ଟେସନ ସବୁଠି ଗତକାଲି କଡ଼ାକଡ଼ି ଚେକିଂ ହୋଇଛି। ଯେଉଁମାନେ ମାସ୍କ ପିନ୍ଧିନଥିଲେ, କୋଭିଡ କଟକଣା ନ ମାନି ବ୍ୟବସାୟ କରୁଥିଲେ, ସେମାନଙ୍କଠାରୁ ଜୋରିମାନା ଆଦାୟ ହୋଇଛି। ବିଏମ୍ସି ଗତକାଲି ପ୍ରେସିଡେନ୍ସି ହୋଟେଲ, କନଭେନସନ ହଲ୍, ରାମ ମନ୍ଦିର ପରିସରରେ ରହିଥିବା ମଣ୍ଡପ, ପଳାସପଲ୍ଲୀସ୍ଥିତ ଅକ୍ସଫୋର୍ଡ ଟ୍ୟୁଟୋରିଆଲକୁ ସିଲ୍ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋଭ୍ୟାକ୍ସିନର ଦ୍ୱିତୀୟ ଡୋଜ୍ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ବଢ଼ୁଥିବା ମାମଲା ଭିତରେ କୋଭିଡ ଟିକା କୋଭ୍ୟାକ୍ସିନର ଦ୍ୱିତୀୟ ଡୋଜ୍ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଏମ୍ସରେ ଦେଶୀ ଟିକା କୋଭ୍ୟାକ୍ସିନ୍ ନେବା ସହିତ ଲୋକଙ୍କୁ ଭ୍ୟାକ୍ସିନ୍ ନେବା ପାଇଁ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି। କହିଛନ୍ତି, ଭୂତାଣୁକୁ ହରାଇବା ଲାଗି ଟିକାକରଣ ଆମ ପାଖରେ ଏକ ତରିକା। ପ୍ରଧାନମନ୍ତ୍ରୀ ମୋଦି କରୋନାର ଟିକା ଦ୍ୱିତୀୟ ଡୋଜ୍ ପୁଡୁଚେରୀରେ ନର୍ସ ପି ନିଦେବା ଦେଇଥିବା ବେଳେ ତାଙ୍କର ସହିତ ପଞ୍ଜାବର ନର୍ସ ନିଶା ଶର୍ମା ଉପସ୍ଥିତ ରହିଥିଲେ। ତେବେ ଏଇଠାରେ ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଭ୍ୟାକ୍ସିନର ପ୍ରଥମ ଡୋଜ୍ ମାର୍ଚ୍ଚ 1 ତାରିଖରେ ନେଇଥିଲେ। ସେତେବେଳେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଚାନକ ଦିଲ୍ଲୀସ୍ଥିତ ଏମ୍ସରେ ପହଞ୍ଚି ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍ ଟିକା ନେଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଉପକୂଳରେ ସପ୍ତାହେ ଆଶ୍ୱସ୍ତି, ଆଭ୍ୟନ୍ତରୀଣ ଓଡ଼ିଶା 2 ଦିନରେ 40 ଡିଗ୍ରୀ ଟପିବ, ବଢ଼ିଲା କାଳବୈଶାଖୀର ସମ୍ଭାବନା। ଉପକୂଳ ଓଡ଼ିଶାରେ ଗରମ କମ୍ ରହିଛି। ସାମୁଦ୍ରିକ ପବନ ପ୍ରବାହରେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ତାତି ପ୍ରକୋପ ବଢ଼ିବ ନାହିଁ। ତେଣୁ ବଡ଼ ଧରଣର ଆଶ୍ୱସ୍ତି ମିଳିବ ଗ୍ରୀଷ୍ମ ପ୍ରକୋପରୁ। ଯଦିଓ ଆଭ୍ୟନ୍ତରୀଣ ଓଡ଼ିଶାରେ ନଅଟି ଜିଲ୍ଲାରେ ଆହୁରି 2 ଦିନ ତାତି 40 ଡିଗ୍ରୀ ସେଲସିୟସ ଉପରେ ରହିପାରେ। ପାରଦ ଆହୁରି ଅଧିକା ବଢ଼ିବାର ସମ୍ଭାବନା ନାହିଁ। ତେବେ ବୁଧବାର ଆଭ୍ୟନ୍ତରୀଣ ଓଡ଼ିଶାରେ ନଅଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା। ସୋନପୁର 42 ଡିଗ୍ରୀ ସେଲସିୟସରେ ସିଝିଥିବା ବେଳେ।
ବୌଦ୍ଧ 40.8 ଡିଗ୍ରୀ, ମାଲକାନଗିରି 40.5 ଡିଗ୍ରୀ, ଟିଟିଲାଗଡ଼ 41.5 ଡିଗ୍ରୀ, ବଲାଙ୍ଗୀର 41.3 ଡିଗ୍ରୀ, ଭବାନୀପାଟଣା 40.2 ଡିଗ୍ରୀ, ତାଳଚେର 40.3 ଡିଗ୍ରୀ, ସୁନ୍ଦରଗଡ଼ 40 ଡିଗ୍ରୀ ଏବଂ ଝାରସୁଗୁଡ଼ା 40 ଡିଗ୍ରୀ ସେଲସିୟସରେ ରହିଥିଲା। ସେହିଭଳି ଉପକୂଳ ଓଡ଼ିଶାର ତାପମାତ୍ରା ଅପେକ୍ଷାକୃତ କମ୍ ରହିଛି। ଭୁବନେଶ୍ୱରରେ 36.4 ଡିଗ୍ରୀ ରହିଥିବା ବେଳେ କଟକରେ 35.2 ଡିଗ୍ରୀ, ଚାନ୍ଦବାଲି 35.2 ଡିଗ୍ରୀ ରହିଥିଲା। ତେବେ କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବଢ଼ିବ ନାହିଁ। ଅପରପକ୍ଷରେ ବର୍ଷା କିମ୍ବା ମେଘୁଆ ପାଗ ଯୋଗୁଁ କେତେକ ସ୍ଥାନରେ ସାମୟିକ ଭାବରେ ତାପମାତ୍ରା କମିପାରେ। ବୁଧବାର ରାଜ୍ୟକୁ ବଙ୍ଗୋପସାଗରୀୟ ପବନ ଉପକୂଳ ଅଞ୍ଚଳରେ ରହୁଥିଲା। ଆଜିଠାରୁ କ୍ରମଶଃ ସାମୁଦ୍ରିକ ପବନ ଉତ୍ତର ଆନ୍ଧ୍ର ଉପକୂଳ ସହିତ ଓଡ଼ିଶା ଉପକୂଳ ଓ ସଂଲଗ୍ନ ଅଞ୍ଚଳ ଗଜପତି, ରାୟଗଡ଼ା ଏବଂ ଆଭ୍ୟନ୍ତରୀଣ ଗଞ୍ଜାମରେ ପ୍ରବାହିତ ହେବ। ରାଜ୍ୟର ବାକି ଅଞ୍ଚଳରେ ମଧ୍ୟ ପଶ୍ଚିମା ଗରମ ପବନ ସିଧା ବହିପାର ନାହିଁ। ତ ପରବର୍ତ୍ତୀ ଖବରଟି ହେଉଛି, ରାୟପୁର ଛିନ୍ଦୱାଡ଼ା ସମ୍ପୂର୍ଣ୍ଣ ଲକଡାଉନ। ପୁରା ପଞ୍ଜାବ ସହିତ ଲକ୍ଷ୍ନୌରେ ରାତ୍ରିକାଳୀନ କର୍ଫ୍ୟୁ ଜାରି। କରୋନା ଭାଇରସ ସଂକ୍ରମଣ ବଢ଼ିବା ପରେ ଛତିଶଗଡ଼ ରାଜଧାନୀ ରାୟପୁରରେ ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ସହରକୁ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଘୋଷଣା କରିଦିଆଯାଇଛି। ଅପରପକ୍ଷରେ ପଞ୍ଜାବରେ ସମ୍ପୂର୍ଣ୍ଣ ଭାବରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସମାନ ପ୍ରକାର ବ୍ୟବସ୍ଥା କରାଯାଇଛି। ଛିନ୍ଦୱାଡ଼ାରେ ଏପ୍ରିଲ 8 ତାରିଖଠାରୁ ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଲକଡାଉନ ଲାଗୁ ହୋଇଛି। ଏହା ସହିତ ମଧ୍ୟପ୍ରଦେଶର ସହରାଞ୍ଚଳରେ 8 ତାରିଖଠାରୁ ସମ୍ପୂର୍ଣ୍ଣ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ରାୟପୁରରେ 9 ତାରିଖଠାରୁ 19 ତାରିଖ ଯାଏଁ ଲକଡାଉନ ହେବ। ଏହି ସମୟରେ କେବଳ ଜରୁରୀକାଳୀନ ସେବା ମିଳିପାରିବ। ତେବେ ଛତିଶଗଡ଼ରେ 24 ଘଣ୍ଟା ମଧ୍ୟରେ 9921 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଇପିଏଲ୍ କାଉଣ୍ଟଡାଉନ୍ ଆରମ୍ଭ, ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ରୋହିତ ଓ କୋହଲି। ଆସନ୍ତାକାଲିଠାରୁ ଜମିବ ଫଟାଫଟ କ୍ରିକେଟ। ଏପ୍ରିଲ 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 14ତମ ସଂସ୍କରଣ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ଚେନ୍ନାଇଠାରୁ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଆଠଟି ଟିମ୍କୁ ନେଇ 30 ମେ ଯାଏଁ ଚାଲିବ ଟକ୍କର। ଫାଇନାଲ ମୁକାବିଲା 30 ମେରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ତେବେ ଖେଳ ଆରମ୍ଭରୁ କ୍ରିକେଟ ପ୍ରେମୀଙ୍କୁ ଲାଗିସାରିଛି ଝଟକା। ବିନା ଦର୍ଶକରେ ଚାଲିବ ଫଟାଫଟ କ୍ରିକେଟ ମ୍ୟାଚ୍। ଏହା ପୂର୍ବରୁ ସମସ୍ତ ଖେଳାଳିଙ୍କର କୋଭିଡ ଟେଷ୍ଟ କରାଯାଇଛି। ଅହମ୍ମଦାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇ ଏବଂ କୋଲକାତାରେ ଖେଳାଯିବ ସମସ୍ତ ମ୍ୟାଚ୍। ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନର ନେତୃତ୍ୱ ନେଇଥିବା ବେଳେ ଚେନ୍ନାଇର ଏମ୍ଏସ୍ ଧୋନି, ଦିଲ୍ଲୀର ଶ୍ରେୟସ ଆୟର, ପଞ୍ଜାବର କେଏଲ୍ ରାହୁଲ, ରାଜସ୍ଥାନର ସଞ୍ଜୁ ସାମସନ, ବେଙ୍ଗାଲୁରୁର ବିରାଟ କୋହଲି ନେତୃତ୍ୱ ନେଇଛନ୍ତି। ସେହିପରି କୋଲକାତା ଓ ହାଇଦ୍ରାବାଦର ଦୁଇ ଜଣ ବିଦେଶୀ ଖେଳାଳି ଇଅନ ମୋର୍ଗାନ ଓ ଡେଭିଡ ୱାର୍ଣ୍ଣର ନେତୃତ୍ୱ ନେଇଛନ୍ତି। ତା ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଦୁଃଖର ଖବର, ବଢ଼ିଲା ସୁନାର ଦାମ। ଆସନ୍ତୁ ଜାଣିନେବା ଆଜିର ଦାମ କେତେ ରହିଛି। ପୁଣି ବଢ଼ିଲା ସୁନାର ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 250 ଟଙ୍କା ବଢ଼ି 44,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 270 ଟଙ୍କା ବଢ଼ି 48,870 ଟଙ୍କା ରହିଥିବା ଜଣାପଡ଼ିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 42,650 ଟଙ୍କା ଓ 46,530 ଟଙ୍କା ଛୁଇଁଛି। ତେବେ ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଦେଖାଦେଇଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 44,300 ଟଙ୍କା ଓ 45,300 ଟଙ୍କା ରହିଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 44,800 ଟଙ୍କା ଓ 48,870 ଟଙ୍କା ରହିଛି। ତେବେ ସେହିପରି ରୂପା ମୂଲ୍ୟ କିଲୋଗ୍ରାମ ପ୍ରତି 1300 ଟଙ୍କା ବଢ଼ି 66,300 ଟଙ୍କା ରହିଥିବା ରେକର୍ଡ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଦିନକୁ ଦିନ ଜଟିଳ ହେଉଛି କରୋନା ଟିକାର ଅଭାବ, ବନ୍ଦ ହେଲାଣି 700 ଟିକାକରଣ କେନ୍ଦ୍ର। ରାଜ୍ୟରେ ଦିନକୁ ଦିନ କରୋନା ଟିକାର ଅଭାବ ଜଟିଳ ହେବାରେ ଲାଗିଛି। ଆବଶ୍ୟକ ପରିମାଣ ଟିକା ନଥିବାରୁ ରାଜ୍ୟ ସରକାର ପ୍ରାୟ 700 ଟିକାକରଣ କେନ୍ଦ୍ରକୁ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି, ଯାହାଫଳରେ ଦୈନିକ 2.5 ଲକ୍ଷ ଟିକାକରଣ ବଦଳରେ ଏବେ ଦୈନିକ 1 ଲକ୍ଷରୁ ସାମାନ୍ୟ ଅଧିକ ଲୋକଙ୍କୁ ଟିକା ଦିଆଯାଉଛି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ କମ୍ ସଂଖ୍ୟକ ଟିକାଦାନକୁ ନେଇ ରାଜ୍ୟ ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାକୁ ଆବଶ୍ୟକ ପରିମାଣ ଟିକା ଯୋଗାଇ ଦେବା ଲାଗି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କର ପରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତେବେ ଠିକ୍ ସମୟରେ ଟିକା ନ ପହଞ୍ଚିଲେ ଟିକାଦାନ ବ୍ୟାହତ ହେବ ବୋଲି ଉଲ୍ଲେଖ କରିଛନ୍ତି। ତେବେ ମନ୍ତ୍ରୀ ଚିଠିରେ ଲେଖିଛନ୍ତି ଯେ ଆଜି ସକାଳ 10ଟା ସୁଦ୍ଧା ରାଜ୍ୟରେ 5.34 ଲକ୍ଷ କୋଭିସିଲ୍ଡ ଡୋଜ୍ ମହଜୁଦ ରହିଛି। ଆସନ୍ତା 2 ଦିନ ପାଇଁ ଟିକାକରଣ ସମ୍ଭବ ହୋଇପାରିବ। ତେଣୁ ଆସନ୍ତା 9 ତାରିଖରୁ ରାଜ୍ୟରେ ଟିକାର ଅଭାବ ଅନୁଭୂତ ହେବ। ରାଜ୍ୟରେ ଏବେ ଦୈନିକ 2.5 ଲକ୍ଷ ଲୋକଙ୍କୁ ଟିକା ଦିଆଯାଉଛି। ମାତ୍ର ଟିକାର ଅଭାବ ଯୋଗୁଁ ରାଜ୍ୟରେ ପୂର୍ବରୁ 1400 ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଉଥିବା ବେଳେ ଏବେ 775ଟି କେନ୍ଦ୍ରରୁ ଚାଲୁ ରହିଛି। ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ର ସରକାରଙ୍କର ସୂଚନା, ଏବେ ଅଫିସରେ 45 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ କରୋନାର ଟିକା। କରୋନାର ମାରାତ୍ମକ ରୂପ ଦେଖି ରଣନୀତି ବଦଳାଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଟିକାକରଣ କେନ୍ଦ୍ରରେ ହିଁ ଲୋକମାନେ ଟିକାର ଡୋଜ୍ ନେଇପାରିବେ ବୋଲି କେନ୍ଦ୍ର ସରକାର କହିଥିଲେ। ହେଲେ ଏବେ କାର୍ଯ୍ୟସ୍ଥଳୀ ବା ଅଫିସରେ ବି ଯୋଗ୍ୟ ବିବେଚିତ ବର୍ଗର ଲୋକମାନେ କରୋନା ଟିକାର ଡୋଜ୍ ନେଇପାରିବେ ବୋଲି କହିଛନ୍ତି। 100 ଜଣ ଟିକା ନେବାକୁ ଯୋଗ୍ୟତା ରଖିଥିବା ଲୋକ ଯେଉଁ ଅଫିସରେ କାମ କରୁଛନ୍ତି, ସେଠାରେ ଟିକାକରଣ ପାଇଁ ବ୍ୟବସ୍ଥା କରିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଆସନ୍ତା 11 ତାରିଖ ସୁଦ୍ଧା କାର୍ଯ୍ୟସ୍ଥଳୀରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ଏଥିପାଇଁ ଆବଶ୍ୟକ ପ୍ରସ୍ତୁତି ଆରମ୍ଭ କରିବାକୁ କହିଛନ୍ତି। କେନ୍ଦ୍ର ସରକାର କହିଛନ୍ତି, ଯେଉଁ ଅଫିସରେ 100 100ରୁ ଅଧିକ ହିତାଧିକାରୀ ରହିଥିବେ, ସେଠାରେ ହିଁ ଟିକାକରଣ ପାଇଁ ବ୍ୟବସ୍ଥା କରାଯାଇପାରିବ। ବର୍ତ୍ତମାନ କେବଳ 45 ବର୍ଷରୁ ଅଧିକ ବୟସ୍କଙ୍କୁ ହିଁ ଟିକା ଦିଆଯିବ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କର ସହାୟତାରେ କରୋନା ଟିକାକରଣ କାର୍ଯ୍ୟକ୍ରମକୁ ଜୋରଦାର କରାଯାଇପାରିଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।